ମୟୁରଭଞ୍ଜ ଜିଲ୍ଲା ବାରିପଦାସ୍ଥିତ ଶହୀଦ ସ୍ମୃତି ଭବନଠାରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଓ ମେଗା ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯୋଗ ଦେଇଥିଲେ। ତେବେ ଜନସାଧାରଣଙ୍କୁ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ମାଧ୍ୟମରେ ଯୋଗାଇ ଦିଆଯାଉଥିବା ସେମାନଙ୍କ ନ୍ୟାୟିକ ସେବା ସମ୍ବନ୍ଧରେ ସଚେତନ କରାଇବା ଏହି ଶିବିରର ମୂଳ ଲକ୍ଷ୍ୟ ହୋଇଥିବା ବେଳେ ଏଥିରେ ବିଭିନ୍ନ ବିଭାଗ ପକ୍ଷରୁ ମୋଟ 21 ଗୋଟି ଷ୍ଟଲ ବସାଯାଇଥିଲା।
ଆଜି ବାରିପଦାରେ ଆମେ ଗୋଟେ ମେଗା ଲିଗାଲ ଆୱେରନେସ୍ କ୍ୟାମ୍ପ କରୁଛୁ, ଯେଉଁଥିରେ ଯେତେ ବି ସର୍ଭିସ୍ ସରକାରଙ୍କ ତରଫରୁ ଲୋକଙ୍କୁ ଦିଆଯାଉଛି, ତା ବିଷୟରେ ସମସ୍ତଙ୍କୁ ସଚେତନ କରାଯାଉଛି ଏବଂ ସରକାରଙ୍କ ଯେଉଁ ଯେଉଁ ସ୍କିମ୍ ଯେଉଁ ଯେଉଁ ବେନିଫିଟ୍ ଲୋକମାନେ ପାଉଛନ୍ତି, ତାଙ୍କୁ ଡାକିକରି ଆଜି ବହୁତ ବେନିଫିଟ୍ ମଧ୍ୟ ଦିଆହେଇଛି ଏବଂ ଲୋକଙ୍କୁ ଆୱେର୍ କରାହେଉଛି କି ତାଙ୍କ ଯେଉଁ ଅଧିକାର ଅଛି, ଯେଉଁ ପ୍ରାପ୍ୟ ଅଛି, ତା ପାଇଁ ସେମାନେ ସଜାଗ ରହିବେ ଏବଂ ଯଦି କୌଣସି ଜାଗାରେ କିଛି ଅସୁବିଧା ହେଉଛି, ଆମକୁ ଜଣାଇବେ ଏବଂ ଟ୍ରାନ୍ସପାରେଣ୍ଟ ମ୍ୟାନରରେ ସବୁ ସର୍ଭିସ୍ ଲୋକଙ୍କ ଦ୍ୱାରସ୍ଥ କେମିତି ଆମେ ପହଞ୍ଚାଇ ପାରିବା, ତା ବିଷୟରେ ଆଜି ଆୱେରନେସ୍ କରାଯାଉଛି।
କ୍ୟାମ୍ପ 2022 ଅନୁଷ୍ଠିତ ହେଉଛି। ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଆପଣମାନେ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।